ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ, ଆପଣମାନଙ୍କର ଦୋସ୍ତ ଆଉ ହୋଷ୍ଟ। ଟୋଲଗେଟ୍ ପାଖରେ ଟିକେ ଠିଆ ହେଇଛେ, ରେଷ୍ଟ କରୁଛେ। ଆମର ଓଡ଼ିଶାରୁ ଲଙ୍କା ଭାଇମାନେ, ଫେମସ୍ ଲଙ୍କା ଆମର ଓଡ଼ିଶା ଲଙ୍କା, ଯେଉଁଟାକି ଯେତିକି ରାଗ ବାହାରେ କାହିଁ ଏତିକି ରାଗ ବାଲା ଲଙ୍କା ନାଇଁ ମିଳେ। ୟାର ଝେଣ୍ଟିଟା ଖୋଲିକି ରଖିଦେମି ଯେ ଖରାପ ନାଇଁ ହୁଏ। ଏଇଟା ଆମର ବାଇଗଣ ଫାଇଗଣ ନେଇଯାଇଛେ ଭାଇମାନେ, ସବୁ ବଡ଼ ବଡ଼ ବାଇଗଣ ହେ। ଯୁଡ଼େକେ ଆମର 600 650 ଗ୍ରାମ ଉଠଲା, ଗୋଟାକ 300 ଗ୍ରାମ ଲେଖା। ଆଉ ଗୋଟେ ଟେଟ୍ରା ପ୍ୟାକ୍ ନେଇଛେ ଭାଇମାନେ। କ୍ଷୀର ତ ଆମର ପାଖରେ ରୁହେ ନାହିଁ, ଖରାପ ହେଇଯିବା ଗାଡ଼ିରେ, ତ ଏଇଟା ନେଇଛେ। ଏଟା ଆମର ପଡ଼୍ସି 16 ଟଙ୍କା କି କେତେ ଟଙ୍କା ଗୋଟେ ପଡ଼୍ସି। ଡେଟ୍ ଅଛି, ଏକ୍ସପାୟରି ଡେଟ୍। ସାବୁନ ଫାବୁନ ବି ନେଇଛେ, ଯୁଡ଼େ ଝୁଡ଼ି ନେଇଛେ ନୂଆ। ଆଗରୁ ଏଟା ଗୋଟେ ନେଇଥିଲି ଦେଖ, ଆଗରୁ ଏଇ ଝୁଡ଼ିଟା ଥିଲା, ଏଟା ପୁଣି ଗୋଟେ ନୂଆ ଝୁଡ଼ି ନେଇଛେ। ଦୁଇଟା ଅଲଗା ଅଲଗା କଲର୍ ନିଆହେଇଛେ, ଏଟା ଅଲଗା କଲର୍, ଏଟା ଅଲଗା କଲର୍। ଏଠି ବ୍ରସ୍ ଫ୍ରସ୍ ବି ସବୁ ନେଇଯାଇଛେ। ଏଠୁ ନେବାର ମେନ୍ କାରଣ ହେଲା କାଣା, ଏଇ ଓଡ଼ିଶା ପାର ହେବାର ଆଗରୁ ସବୁ ସାମାନ ନେଇଯିବାର ମେନ୍ କାରଣ ହେଲା, ଆମେ ବାହାରୁ କାଇଁ କିଣବା? ଯେନ୍ 1000 1200 ଟଙ୍କାରେ ଯାହା ବି ମାର୍କେଟିଂ କଲୁ, ଆମେ ବାହାରୁ କାଇଁ କରବା? ଆମର ଓଡ଼ିଶାରୁ କଲେ ଫାଇଦା କିରା? ଆମର ଓଡ଼ିଶାରୁ କଲେ ଫାଇଦା ହେଲା ଯେ କମ୍ ସେ କମ୍ ଗଭର୍ଣ୍ଣମେଣ୍ଟକେ ତ ଆମର ଓଡ଼ିଶାର GDP ତ ଟିକେ ବଢ଼ୁଛେ, ଦୁଇ ପଇସା ହଉ ଚାରି ହଉ, ପିମ୍ପୁଡ଼ି ବି ଟିକେ ଟିକେ କି ସମୁଦ୍ରଟାକୁ ଯେନ୍ତା ମାନେ ଇଏ କରିପାରେ, ସେଇଭଳିଆ କଥା। ମାନେ बूंद बूंद से सागर बनता है, ऐसे ही थोड़ा सा हम हमारे तरफ से भी कंट्रीब्यूट, ଟିକେ ପଇସା ଆମର ହାତରୁ ବି ଯଦି ଲାଗିଗଲା, 1000 ଟଙ୍କା 1500 ଟଙ୍କା ଯଦି ବାହାରୁ ନେଇକିରି ଛତିଶଗଡ଼ରୁ ନେବୁ କି ମହାରାଷ୍ଟ୍ରରୁ ନେବୁ, ତାଙ୍କର GDP ବଢ଼ବା। ଆମର ଓଡ଼ିଶାର ନେଲେ ଓଡ଼ିଶା GDP ବଢ଼ବା। ଆମର ଓଡ଼ିଶା GDP ବଢ଼ାବାଟା ଆମର କାମ ହେ, ଆଉ भाड़ में जाओ ଆଉ ବାକି ସବୁ। ଆଉ ଦୁଇ ନମ୍ବରରେ ଆମର ଓଡ଼ିଶା ଆସିଛି ଆମର GDP tax ସବୁ ଇଏରେ। ଏକ ନମ୍ବର ଗୁଜୁରାଟ ଆସିଛେ, ତ ଆର ପାଳି ଏକ ନମ୍ବର ଆସବା। ଏନ୍ତା ହଜାରେ ହଜାରେ ଟଙ୍କା ସାମାନ ନେଇଯିବା ଯେ ତ ଏକ ନମ୍ବରକେ ପଳେଇ ଆସବା, ଆଉ କାଣା ଅଧିକା କିଛି ଅସୁବିଧା ନାଇଁନ। ଖାଲି ହଜାରେ ହଜାରେ ଟଙ୍କା ସାମାନ ନେଇଯା, 1000 1200 ଟଙ୍କା ଲେଖା ସବୁ ପାଳି ଯଦି ସାମାନ ନେଇଗଲେ ହେଲେ GDPରେ ଏକ ନମ୍ବରରେ ପଳେଇ ଆଇବା, ଆଉ କାଣା କହିବି। ଆଉ ସିଙ୍ଗଡ଼ା ଭଲ ଗରମ ଥିଲା ଭାଇମାନେ, ଗରମ ଗରମ ସିଙ୍ଗଡ଼ା ଥିଲା, ସେଥିଲାଗି ବୋଲିକିରି ନେଇଗଲି। ଗୋଟେ ଖାଇଲି ଆଉ ଗୋଟେ ଧରିକି ଆସିଛି। ସିଙ୍ଗଡ଼ା ଗୋଟେ, ଚାହା ଗୋଟେ ଖାଇଲି ଆଉ ଗୋଟେ ଧରିକି ଆସିଛି। ମୁଁ ଏନ୍ତା ସିଙ୍ଗଡ଼ା ଦୁଇଟା ନାଇଁ ଖାଏ ନର୍ମାଲି, ଲେକିନ୍ ଓଡ଼ିଶାରେ ଅଛି ବୋଲିକିରି ଏକ ତ ଖାଇଛି, ଆଉ ଗରମ ଗରମ ଅଛି ସିଙ୍ଗଡ଼ା କହିକିରି ଚଟଣି ସାଙ୍ଗରେ ଏଠି ମାନେ ଘୁଗୁନି ଫୁଗୁନି କିଛି ନାଇଁ ଦେଇ। ଆଉ ସବୁ ତ ଏରା ସବୁ ସିନା ଶଙ୍ଖଲେ ଯାଇକିରି ଭାଇମାନେ, ଏରା ସବୁ ଶଙ୍ଖଲବାର କଥା, ସବୁ ସାମାନ ପତ୍ର ସବୁ ବାଗେଇକି ରଖିଦେମି। ଏଟା କୁବି ନେଇଛେ, କାଲି ଭଜା କର୍ମି, ଆଜି ରଇଁସା ଭଜା କର୍ମି ବୋଲି ଭାବୁଛି। ଏକଲା ବନ୍ଦା ହେଲେ ଇନହର ବାୟା ହେବା, କାଣା କରବା? ଏକଲା ବନ୍ଦା ହେଲେ ଏମିତି ମୋବାଇଲଟା ଧରିକିରି ବ୍ଲଗ୍ ବନାବା, ଆପଣମାନଙ୍କ ସାଙ୍ଗରେ କଥା ହେବା, ଏଇଠି ଭଲ ଲାଗ୍ବା, ଆଉ କାଣା କରବା? ଏକଲା ଏକଲା ତ କିଛି ନାଇଁ କରିବ। ଏଇଟା ସାଥୀ ଭାବିକିରି ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେଲା ବାକି କଥା ହେଇକା ପାଳି ଯିବାକେ ବି ପଡ଼ବା, ଆଇବାକେ ପଡ଼ବା, ଜଣା ପଡ଼ିଲାନ। ପିଲା ନାଇଁ ନା, ପିଲା ସବୁ ପଳେଇଛନ୍, ଚାଷବାସ ଅଛି ଏଇନା, ଧାନ କଟା ଟାଇମ୍ଟା। ଓଡ଼ିଶାରେ ତ ଧାନ କଟା ଜାଣିଛ, ଧାନ କାଟବେ ମାନେ ଯିବେ ହିଁ ଯିବେ। ଆମର ଚାଷୀ ଲୋକ ଆମେ ହେ, ଆଉ ପ୍ରାୟ ଚାଷୀ ପିଲା ବି ଥିଲେ, ସବୁ ଯାଇଛନ୍ ଧାନ କାଟବାର୍ ଲାଗି। ତ ଏଇନା ବହୁତ କମ୍ ପିଲା ଅଛୁ ଆମେ, ମାନେ କି ଅଧା ଗାଡ଼ିର ପିଲା ଉତରିକି ପଳେଇଛନ୍, ତ ଅଧା ଗାଡ଼ିରେ କାମ ଚଳୁଛି, ଏଥିଲାଗି ବୋଲିକିରି ସିଙ୍ଗେଲ ବି ଯିବାକେ ପଡ଼ୁଛେ, ଆଉ ୱେଟ୍ କରିନି ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ଯିବାର ଆଗରୁ କମେଣ୍ଟ କରିକି ଜଣାବେ ଭିଡ଼ିଓ।